ଛତୁ ଚାଷୀଙ୍କ ପୁଅ ହେଲେ ମ୍ୟାଟ୍ରିକ୍ ଟପର। ଅଭାବ ଅନଟନ ଭିତରେ ବାପା ମା ଦେଖିଥିବା ସ୍ୱପ୍ନକୁ ସାକାର କରିଛନ୍ତି ପୁଅ। ମ୍ୟାଟ୍ରିକ୍ ପରୀକ୍ଷାରେ 96.5% ମାର୍କ ରଖି ସେ ଢେଙ୍କାନାଳ ଜିଲ୍ଲାର ଟପର ହୋଇଛନ୍ତି। ଇଏ ହେଉଛନ୍ତି ସେହି ଅମନ କୁମାର ବେହେରା। କାମାକ୍ଷାନଗର ପଞ୍ଚାୟତ ରାଜ କାନପୁର ହାଇସ୍କୁଲରେ ପାଠ ପଢ଼ୁଥିଲେ ଅମନ। ଘର ଢେଙ୍କାନାଳ ସଦର ବ୍ଲକ ବେଲଟିକିରି ପଞ୍ଚାୟତ ଦାମୋଦର ନାଳୀ ଗ୍ରାମରେ। ଅମନଙ୍କ ବାପା କିଶୋର ଚନ୍ଦ୍ର ବେହେରା ଜଣେ ସାଧାରଣ ଛତୁ ଚାଷୀ। ସେଥିରୁ ଯାହା ରୋଜଗାର ହୁଏ, ସେ ପୁଅର ପାଠପଢ଼ା ପାଇଁ ଖର୍ଚ୍ଚ କରନ୍ତି। ପୁଅ ଅମନ ଘରଠାରୁ ପ୍ରାୟ 55 କିଲୋମିଟର ଦୂର ସ୍କୁଲ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ସେଥିପାଇଁ ହଷ୍ଟେଲ ଚାର୍ଜ ଓ ପାଠପଢ଼ା ବାବଦରେ ଅନ୍ୟାନ୍ୟ ଖର୍ଚ୍ଚ ବାର୍ଷିକ ପ୍ରାୟ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଥିଲେ ବାପା। ଆର୍ଥିକ ଅନଟନ ଭିତରେ ରହିଲେ ମଧ୍ୟ ପୁଅକୁ ମଣିଷ କରିବାକୁ ସେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ଶେଷରେ ଅମନ ଜିଲ୍ଲା ଟପର ହୋଇ ବାପାଙ୍କର ସମସ୍ତ ପରିଶ୍ରମ କଷ୍ଟକୁ ଲାଘବ କରିଛନ୍ତି।
ଜିଲ୍ଲା ଟପର ସାର୍ ବହୁତ ଖୁସି ଅଛି। ଆମ ପୁଅ କାମାକ୍ଷାନଗର କାନପୁରା ପଞ୍ଚାୟତରାଜ ହାଇସ୍କୁଲ ସେଠି ପଢ଼ୁଥିଲା। ମସରୁମ୍ ବ୍ୟବସାୟ କରେ, ସେଥିରୁ ଚଳିକି ମୋ ପୁଅ ପାଇଁ ଯାହା ହିଁ ଖର୍ଚ୍ଚ।
କେତେ ଖର୍ଚ୍ଚ ହୁଏ ପୁଅ?
ଖର୍ଚ୍ଚ ପାଇଁ ସାର୍ ତାଙ୍କର ଇୟର୍ଲି 60,000 ନିଅନ୍ତି, ତା ବାଦେ 20-30 ହଜାର ଖର୍ଚ୍ଚ ହେଇଯାଏ, ପ୍ରାୟ ଲକ୍ଷେ ଟଙ୍କା ଭଳିଆ ଯାଏ। ସାର୍, ପୁଅ ଭଲ ପଢ଼ିଥିଲେ ଯେହେତୁ ମୋର ଇଚ୍ଛା ଅଛି ମୋ ପୁଅ ଟିକେ ଭଲ ପାଠ ପଢ଼ି ଭଲ ମଣିଷ ହେଉ। ଏଥିପାଇଁ ମୁଁ ଯେତେ କଷ୍ଟ ହେଉ କରିକି ସଫଳତା ପାଇବା ପାଇଁ ଇଚ୍ଛା। ମୋ ପୁଅ ବି ସଫଳ ପାଇଲା, ମୋତେ ବହୁତ ଖୁସି ଅଛି।
ଏମିତି ତ ଭାବିଥିଲି ପୁଅ ସବୁବେଳେ ଭଲ ମାର୍କ ରଖେ। ଏମିତି ଭାବିଥିଲି ମୋ ପୁଅକୁ ସବୁବେଳେ କେମିତି ଭଲ ମାର୍କ ରଖିକି ଏମିତି ଜିଲ୍ଲାରେ ନାଁ ରଖିଲେ ଆମର ବି ନାଁ ରହିବ। ଆମେ ବି ବହୁତ କଷ୍ଟ କରିଛୁ ପୁଅ ପାଇଁ। ଏମିତି ବାହାରେ ଛାଡ଼ିକିନା ବି ଯେତିକି ପାଠ ପଢ଼ିବା ପାଇଁ ଇଏ ନଥିଲୁ, କିନ୍ତୁ ବାହାରେ ଛାଡ଼ିକି ଆମ ପୁଅକୁ ଆମେ ବହୁତ ମାନେ ଚିନ୍ତାରେ ଥିଲୁ। ବହୁତ ଦୂରରେ ଛାଡ଼ିଥିଲୁ ଆମ ପୁଅ କେମିତି ମଣିଷ ହେବ ବୋଲିକି। ଆଉ ମୁଁ ବି ବେଳେବେଳେ କାନ୍ଦେ। ତାଙ୍କ ବାପା କହନ୍ତି, କ'ଣ ପାଇଁ କାନ୍ଦୁଛୁ? ପୁଅ ତ ଛାଡ଼ିଛୁ ପାଠ ପଢ଼ିବା ପାଇଁ, କାନ୍ଦିଲେ କ'ଣ ହେବ?
କେତେ ପରିଶ୍ରମ କରନ୍ତି ବାପା ତାଙ୍କର?
ବାପା ବହୁତ ପରିଶ୍ରମ କରନ୍ତି ସବୁବେଳେ, ମାନେ ମୋ ପୁଅ କେମିତି ମଣିଷ ହେବ, ମୋ ପୁଅ କେମିତି ଭଲ ପାଠ ପଢ଼ିବ। ସବୁବେଳେ ବି ତାକୁ ବୁଝାନ୍ତି, ମୋତେ ବି ବୁଝେଇବେ, ପୁଅକୁ ଟିକେ ବୁଝେଇବୁ, ପୁଅ କେମିତି ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, ମାନେ ଆମର ନାଁ ରଖିବ, ଗାଁର ବି ନାଁ ରଖିବ, ସ୍କୁଲର ନାଁ ରଖିବ। ମୋ ପୁଅ ବି ଜିଲ୍ଲାର ବି ନାଁ ରଖିଛି। ଏଥିପାଇଁ ବହୁତ ଆମେ ଖୁସି।
ପୁଅ ବଡ଼ ହେଲେ ଡାକ୍ତର ହବ?
ହଁ, ପୁଅ ବଡ଼ ହେଲେ ଡାକ୍ତର ହେବ ବୋଲି ସେ ବି କହୁଛି ତ, ଦେଖିବା ଭଗବାନଙ୍କ ଇଚ୍ଛା।
ପୁଅ ଅମନଙ୍କ କହିବା କଥା, ସେ ହଷ୍ଟେଲରେ ରହି ଅଷ୍ଟମ ଶ୍ରେଣୀ ପଢ଼ୁଥିବା ବେଳେ ବାପା ତାଙ୍କ ପାଖକୁ ଗୋଟିଏ ଫଟୋ ପଠାଇଥିଲେ, ଯେଉଁଥିରେ ଜଣେ ଫଳ ବେପାରୀଙ୍କ ପୁଅ ମ୍ୟାଟ୍ରିକ୍ ପରୀକ୍ଷାରେ ଜିଲ୍ଲା ଟପର ହୋଇଥିବା ସେ ଦର୍ଶାଇଥିଲେ। ସେହି ଫଟୋ ଦେଖିବା ପରେ ଅମନ ବାପାଙ୍କ ମନର କଥାକୁ ବୁଝିପାରିଥିଲେ ବା ସେହି ଦିନରୁ ସେ ମ୍ୟାଟ୍ରିକ୍ ପରୀକ୍ଷାରେ ଟପର ହୋଇ ବାପାଙ୍କ ସ୍ୱପ୍ନକୁ ପୂରା କରିବାକୁ ମନରେ ଧ୍ୟାନ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ମ୍ୟାଟ୍ରିକ୍ ପରୀକ୍ଷା ଦେବା ପରେ ଅମନ ତାଙ୍କ ଶିକ୍ଷକଙ୍କୁ ଗଣିତରେ 100ରୁ 100 ମୋଟ ମାର୍କ 579 ରଖିଲେ ବୋଲି କହିଥିଲେ। ଆଉ ସତକୁ ସତ ସେତିକି ମାର୍କ ହିଁ ସେ ରଖିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଅମନଙ୍କର ଏହି ସଫଳତା କେବଳ ତାଙ୍କ ପରିବାର ପାଇଁ ନୁହେଁ, ବରଂ ଜିଲ୍ଲା ପାଇଁ ମଧ୍ୟ ଗୌରବ ଆଣିଦେଇଛି। ଅମନ ଆଗକୁ ଜଣେ ଭଲ ଡାକ୍ତର ହୋଇ ମାନବ ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ମୁଁ 600ରୁ 579 ରଖିଛି, 96.5%। ବହୁତ ଖୁସି ଅଛି। ଡିଷ୍ଟ୍ରିକ୍ଟ ଟପର ହେଇଥିବାରୁ ବହୁତ ଖୁସି ଅଛି।
କେମିତି କ'ଣ ପରିଶ୍ରମ କର?
ଦିନକୁ ମୋର 3-4 ଘଣ୍ଟା ପରିଶ୍ରମ ରୁହେ। ତ ଦିନରେ ଯେତେବେଳେ କ୍ଲାସ୍ ରୁହେ, ସେତେବେଳେ ବି ମୁଁ ଅଧିକ ପାଠ ମନେ ରଖିଥାଏ। ତେଣୁକରି ମୋତେ ପଢ଼ିଲା ବେଳେ ଆଉ ମାନେ ଏତେ କଷ୍ଟ ହୁଏନି। ଯେଉଁଦିନ ଯାହା ପଢ଼ା ହୁଏ, ସେଇଦିନକୁ ମୁଁ ସେଇଦିନ ହିଁ ପଢ଼ିଦିଏ। ବାପା ଜଷ୍ଟ 2-3 ବର୍ଷ ତଳେ ଗୋଟେ ଫଳ ବେପାରୀର ପିଲା, ସେ ହେଇଥିଲା ଡିଷ୍ଟ୍ରିକ୍ଟ ଟପର, ତାରୁ ଫଟୋ ହିଁ ମୋତେ ପଠାଇଥିଲେ। ସେଇଠୁ ଦେଖିକି ହିଁ ମୋର ପ୍ରେରଣା ଜାଗ୍ରତ ହେଇଥିଲା। ତ ଆଜି ମୁଁ ଏଇଠି ପହଞ୍ଚିକି ବହୁତ ଖୁସି ଅଛି।
ଆଚ୍ଛା, ଏବେ କେତେ ଖୁସି ଲାଗୁଛି ତମକୁ?
ବହୁତ ଖୁସି ଅଛି।
କ'ଣ ହବ ଭବିଷ୍ୟତରେ?
ମୁଁ +2 ସାଇନ୍ସ କମ୍ପ୍ଲିଟ୍ କରିକି ମେଡ଼ିକାଲ ଲାଇନ୍ରେ ଯିବାକୁ ଚାହୁଁଛି, ଏ ଲୋକମାନଙ୍କର ସେବା କରିବାକୁ ଚାହୁଁଛି।
ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଢେଙ୍କାନାଳ ଅମନ।
ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଅମନର କଥା କହୁଛନ୍ତି। ଅମନ ସ୍କୁଲରେ ସବୁବେଳେ ଟପର ହୁଏ ଏବଂ ରାଜ୍ୟରେ ମଧ୍ୟ ସେ ବିଜ୍ଞାନ କୁଇଜରେ ଟପର ହେଇଛନ୍ତି। ଅଷ୍ଟମରୁ ପଢ଼ିଲା କାଳଠୁ ସବୁବେଳେ ସେ ପ୍ରଥମ ସ୍ଥାନ ଅଧିକାର କରି ଆସୁଛନ୍ତି। ଆଉ ଚଳିତ ବର୍ଷ ମଧ୍ୟ ଏଇ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ସେ ଟପର ହେଇଛନ୍ତି। ଏହା ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆଉ ସେ ତାଙ୍କ ସାଧନାର ଫଳ ପାଇଛନ୍ତି, ମୁଁ ଏଇ କଥା ହିଁ କହିବି। ସାଧନାରୁ ସିଦ୍ଧି ହେଇଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।